କଣ ଦାନ୍ତ ବିନ୍ଧୁଥିଲା ବା?
ଏପଟେ ଖାଉଛି।
ନେ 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 ନେ।
ଦାନ୍ତ ବିନ୍ଧୁଥିଲା।
ବେଷ୍ଟ।
ଆଜି ଖାଇକିରି ଆମେ ସବୁ ଖୋଳ କରିଦେବୁ, କାହିଁକି ନା ଏଇ ବର୍ଷ ଆମେ ଲାଷ୍ଟ ଆଇଁଷ ଖାଇବୁ। ଆର ଏ ବର୍ଷ ଆଉ ଖାଇବୁନି, ଏଇଟା ଲାଷ୍ଟ। ଯାଇକି ଆର ବର୍ଷ ଖାଇବୁ। ପୁରା ବର୍ଷେ ଆଜି ଛାଡ଼ିଦେବୁ ଆଇଁଷ ପୁରା ଆଜି ପୁରା। ସେଇଥିପାଇଁ ଆମେ ନାଦିକି ଆଜି ଖାଉଛୁ। ଚିକେନ ପକୋଡ଼ା ଆଉ ଚିକେନ ତରକାରୀ, ଚୁଙ୍ଗୁଡ଼ି ପକୋଡ଼ା ସବୁ ଆଜି ଆମେ ଖାଇସାରିଲୁଣି। ତ ଗୋଟେ ବର୍ଷ ପୁରା ଛାଡ଼ିବାକୁ ପଡ଼ିବ ନା, ତେଣୁ ଆମେ ଟଣା ଟଣି ହେଇକିରି ଆମେ ଖାଉଛୁ। ପୁରା ଟଣା ଟଣି ହେଇକି ଦେଖୁଛୁ, ମୋଠୁ ସେ ନେଇଯାଉଛି, ଖାଇଯାଉଛି ପୁରା। ଗୋଟେ ବର୍ଷ ବର୍ତ୍ତମାନ ଆମେ ଛାଡ଼ିଦେବୁ ଆଇଁଷ। ଲାଷ୍ଟ ଆଜି ଖାଇବା, ଆଉ ଜମା ବି ଆଇଁଷ ଖାଇବୁନି ଆମେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି 31 ଡିସେମ୍ବର। ତ ଆଜି ବହୁତ ପ୍ରୋଗ୍ରାମ୍ ଚାଲିଛି ସମସ୍ତଙ୍କର। ତେଣୁ ଆମର ପ୍ରୋଗ୍ରାମ୍ ଆଜି ପୁରା ବେକାର ହେଇଗଲା। ଆଜି ପ୍ରୋଗ୍ରାମ୍ ବେକାର ପିଲା, ଏଇ ପିଲାଟା ପାଇଁ ଆମ ପ୍ରୋଗ୍ରାମ୍ ଆଜି ବେକାର। ଗୋଟେ 31st ଡେରେ ଗୋଟେ ତାଙ୍କର ଗୋଟେ କେଉଁଠି ଗୋଟେ ଫଙ୍କସନ୍ ରଖିଦେଇଛନ୍ତି। ଗୋଟେ ଏଇ ପିଲାଟା ଆମର ପୁରା ଆଜି ଗୋଟେ ପିକନିକ୍ ଥିଲା। ଆମ ସାଙ୍ଗ ଏସବୁ ଭଉଣୀମାନେ ଆଜି ସବୁ ପିକନିକ୍ ଯାଉଥିଲେ। ସବୁ ବର୍ଷ ଆମେ ଯାଉ, ଏଥର ଡାକିଲେ ଯେ ଆମେ ଯାଇପାରିଲୁନି। କେବଳ ଏଇ ପିଲାଟା ପାଇଁ। ଏଇ ମୁହଁଟା ଦେଖା ତରେ, ଏଇ ମୁହଁଟା ଲୋକ ଦେଖନ୍ତୁ। ତୋରି ପାଇଁ ଆମର 31st ପୁରା ଗଲା, ଗୋଟେ ବେକାର ହେଇଗଲା, ଗୋଟେ ବର୍ଷଟା ଯାକ ପୁରା ବେକାର।
କଣ? କଣ କହିଲା? 31st, 31st programme.
ହୁଁ।
ତ ପ୍ରୋଗ୍ରାମ କୁ ଯାଉଛି ତ ସେଟା ପ୍ରୋଗ୍ରାମ ହେଲାନି କି?
ଆମର ଗୋଟେ ହେଇଥାନ୍ତା ଜଙ୍ଗଲ ପ୍ରୋଗ୍ରାମ ନା ଆଉ ଏଇଟା ତ ତୁ ଏକା ପ୍ରୋଗ୍ରାମ କରିବୁ, ଆମ ପ୍ରୋଗ୍ରାମ ହେଇଥାନ୍ତା ଖାଇ।
ଆଉ ଏ ଜଙ୍ଗଲ ବାଟେ ଯାଉଛୁ ତ ଜଙ୍ଗଲ ପ୍ରୋଗ୍ରାମ ହେଲାନି?
ଆଉ ତ ଆଜି ଲାଷ୍ଟ ଡେ, 2023ର ଲାଷ୍ଟ ଡେ। ତ ଆପଣମାନେ ସମସ୍ତେ ପୁରା ଧୁମଧାଡ଼ାକରେ ଆଜି ଏନ୍ଜୟ କରୁଥିବେ। ଆଉ ତ ଆମେ ଏନ୍ଜୟ କରିପାରୁନୁ ଆଜି। ଯାଉଛି ତାକୁ ପ୍ରୋଗ୍ରାମ୍ ଅଛି ତାର, ଛାଡ଼ିକି ତାକୁ ଆସିବି। ତ ଦେଖିବା ନୂଆ ବର୍ଷରେ 2024ରେ କ'ଣ ହେଉଛି, ଦେଖାଯାଉ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ, ଡେରି ନକରି ଦେଖିବା। ଆପଣମାନେ ବି କ'ଣ କେଉଁଠି ପ୍ରୋଗ୍ରାମ୍ କରୁଛନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ବି ଆଜି କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଏବେ ଆମେ ଆସି କେଉଁଠି ପହଞ୍ଚିଛୁ, ତ ଚାଲନ୍ତୁ ଦେଖେଇବି କେଉଁଠି ପହଞ୍ଚିଛୁ। ବର୍ତ୍ତମାନ ମୁଁ ଛାଡ଼ି ଦେଇକିରି ପଳେଇବି ତାଙ୍କୁ। ତାଙ୍କର ଏଇଠି ପାଖରେ ପ୍ରୋଗ୍ରାମ୍ ହେଉଛି, ତ ମୁଁ ଏବେ ଛାଡ଼ି ଦେଇକି ତାଙ୍କୁ ପଳେଇବି। ତ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇବାସ କରୁଛନ୍ତି ଆମର ଘରେ ରହିକିରି ଆଜି। ତ ଚାଲନ୍ତୁ ଦେଖିବା। ଚାଲିଛି କଷା, ମସଲା କଷା ଚାଲିଛି। କ'ଣ ହେଲାଣି ରେଡ଼ି ଖାଇ?
ଚୁଙ୍ଗୁଡ଼ି।
କାଇଁ ଚୁଙ୍ଗୁଡ଼ି? ଏଇଟା ଚୁନା ମାଛ ଗୁଡ଼ା କହୁଛି ଚୁଙ୍ଗୁଡ଼ି। ଏଇଟା କ'ଣ ହବ?
ପକୋଡ଼ା ହେଇଛି ପରା।
ପକୋଡ଼ା ହେଇଛି ଏଇଟା ନା ଚୁଙ୍ଗୁଡ଼ି ଗୁଡ଼ା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଦେଖାଯାଉଛି, ପକୋଡ଼ା କ'ଣ?
ଚୁଙ୍ଗୁଡ଼ି ଦେଖାଯିବ ନା କଣ ପକୋଡ଼ା?
ମସଲା ପକୋଡ଼ା ହବ। ପକୋଡ଼ାଟା ଆଗ ଛାଣିଥାନ୍ତେ, ଖାଇଥାନ୍ତେ ନା ଆଉ।
ତମେ ଆସିନ କେହି ଗରମ ଖାଇ ବାହାର କରିବା ନା ଆଉ।
କଣ ଭୋକ କଲାଣି କେତେବେଳୁ? ଆଉ ବର୍ତ୍ତମାନ ପକୋଡ଼ା ହବ କେତେବେଳେ ଆମେ ଖାଇବୁ? ହାଁ, ଭୋକ କଲାଣି, ପକୋଡ଼ା ହବ, ଖାଇବୁ ଆମେ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ପକୋଡ଼ା ସରିଲାଣି। କଷା ଚାଲିଛି ବର୍ତ୍ତମାନ। କ'ଣ ଗୋଟେ ଚିକେନ କଷା ଚାଲିଛି। ଆଜି ମଟନ୍ କେହି ଖାଇବେନି, କାରଣ ମଟନ୍ ତ ଆଜି ଯେଉଁ ଭଳିଆ କଣ୍ଡିସନ୍ ଥିବେ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଚୁଙ୍ଗୁଡ଼ି ପକୋଡ଼ା ସରିଯାଇଛି, ଚିକେନ କଷା ହେଉଛି, ଆଉ ବର୍ତ୍ତମାନ ଚିକେନ ପକୋଡ଼ା ହେବ। ତ ଚାଲନ୍ତୁ ବର୍ତ୍ତମାନ ଖାଇବୁ। ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଜି ପୁରା ଫୁଲ୍ ବୋବାଲ କରନ୍ତୁ ରାତିରେ। କଣ ଦାନ୍ତ ବିନ୍ଧୁଥିଲା ବା?
ଏପଟେ ଖାଉଛି।
ନେ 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 ନେ।
ଦାନ୍ତ ବିନ୍ଧୁଥିଲା।